ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସକାଳୁ କାମ ସରିଲାଣି। ସାରିକି ଏବେ ମୁଁ ସବୁ ଜଷ୍ଟ ଗାଧେଇକି ଆସିଛି। ଏବେ ଠାକୁର ପୂଜା କରିକି, ମାନେ ଠାକୁର ଘରେ ମୁଣ୍ଡିଆ ମାରିକି ଦିଦି ପୂଜା କରୁଛନ୍ତି। ଚଉରାରେ ପାଣି ଢାଳିକି ଏବେ ଜଷ୍ଟ ଆସିଛି। ଆଜି ସକାଳୁ ଟିକେ ବହୁତ କପଡ଼ା ଲତା ଥିଲା ତ ସବୁ ଧୋଇବା ପାଇଁ, ତ ସବୁ ଧୋଇ ଧୁଆ ଧୋଇ ଗଲା ବେଳକୁ ଟିକେ ଲେଟ୍ ହେଇଗଲା, ମାନେ 7ଟା ବାଜିଗଲାଣି। ଏବେ ଆଜି ଏମିତି ବି ଛୁଟି ଦିନଟା, ତ କିଛି ପ୍ରୋବ୍ଲେମ୍ ନାହିଁ, ଟିକେ ଲେଟ୍ ହେଲେ ବି ଚଳିବ। କିଏ କୁଆଡ଼େ ଯିବାର ନାହିଁ, ସମସ୍ତେ ଅଛନ୍ତି। ତ ମୁଁ କହିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ତାପରେ ଯାଇକି ମୋ କାମ ଦାମ କରିବି। ମୋ ପୁଅ ଶୋଇଛି, ତ ଏବେ ପର୍ଯ୍ୟନ୍ତ ଉଠିନି। ତ ତାକୁ ମୋ କାମ ଟିକେ ସରିଗଲା ପରେ ତାକୁ ଉଠେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଥରେ କହିଦେଉଛି, ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଯାହା ମୁଁ ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଆପଣମାନଙ୍କର ଏଇଭଳିଆ ଭଲ ପାଇବା ଦିଅନ୍ତୁ ମୋତେ, ଯାହାକି ଆପଣ ବି ଗୋଟେ ମୋ ଫ୍ୟାମିଲି, ଯାହାକି ମୁଁ ଡେଲି ଆପଣଙ୍କ ଘରକୁ ଯାଉଛି ଆଉ ଆପଣମାନଙ୍କ ସହିତ ମୁଁ ଡେଲି କଥା ହେଉଛି। ତ ଚାଲନ୍ତୁ, ଆଉ ମୋ ପୁଅ ଖାସ୍ କରିକି ଆପଣମାନଙ୍କର ତ ଫ୍ୟାନ୍। ଗାଇଜମାନଙ୍କୁ ବ୍ଲଗ୍ ଷ୍ଟାର୍ଟ କର, ଗାଇଜମାନଙ୍କୁ କୁହ ମୁଁ କ'ଣ କରୁଛି କ'ଣ ନାହିଁ, ଏନି ଟାଇମ୍ ସେ କହୁଥାଏ। ତ ଏବେ ଶୋଇଛି, ସେ ଉଠୁ, ତାପରେ ତା ସହିତ ବି କଥାବାର୍ତ୍ତା କରେଇଦେବି। ତ ଚାଲନ୍ତୁ, ଆଜିର କାମ ଟିକେ ଷ୍ଟାର୍ଟ କରିଦେବା। କିଚେନ୍କୁ ପଳେଇ ଆସିଲି। ମୁଁ ସକାଳେ ବାଡ଼ି ଆଡ଼କୁ ଯାଇଥିଲି, କପଡ଼ା ସବୁ ଶୁଖେଇଦେଲି, ପଳେଇ ଆସିଲି। ମୋ ପୁଅକୁ ଉଠେଇଲି ପ୍ରଥମେ, ସେ ଉଠିଲାନି, ଶୋଇଛି। ତାପରେ ସେ ଉଠିବା ଆଗରୁ ଟିକେ ତେବେ ମୁଁ ରୋଷେଇ କାମଟା ସରେଇ ଦିଏ, ମାନେ ନାସ୍ତା କାମ। ଯେତିକି ଖରା ବଢ଼ିବା ଆଗରୁ କାମ ଟିକେ ସରେଇ ଦେଲେ ନା ନିଜକୁ ବି ଟିକେ ରିଲାକ୍ସ ଲାଗେ। 10ଟା 10:30 ସୁଦ୍ଧା ଆମେ ସବୁ ମାନେ ନାସ୍ତା ବି ହେଇଯାଏ, ତା ସହିତ ମୁଁ ଲଞ୍ଚର ପ୍ରିପାରେସନ୍ ସବୁ କରିଦେଇକି ରଖିଦେଉଛି। ତ ତାପରେ ବସିକି ଆରାମସେ ଫ୍ୟାନ୍ ତଳେ ବସିକି ବାପା ମା ପୁଅ ଆମେ ପାଠ ପଢ଼ାପଢ଼ି ଯାହା ବି ହଉ, କିଛି ହସି ମଜା ଏମିତି ହଉ। କିନ୍ତୁ ଆଉ ବେଶୀ ଲେଟ୍ କଲେ ବହୁତ ପ୍ରୋବ୍ଲେମ୍ ଲାଗେ, ତ ସେଥିପାଇଁ ଶୀଘ୍ର ଶୀଘ୍ର ଫଟାଫଟ ଟିକେ ରୋଷେଇ କରିଦେଉଛି। ଆଉ ଆଜି ଟିକେ ଲେଟ୍ ହେଇଯାଇଛି, ତ ସେଥିପାଇଁ ଟିକେ ବ୍ୟସ୍ତ ଲାଗୁଛି। ଆଉ ଯେଉଁଦିନ ଟିକେ ଯଦି ସକାଳୁ ଉଠିବା ଲେଟ୍ ହୁଏ, ତ ସବୁ କାମ ଲେଟ୍ ହେଇଯାଏ। ପୁଅ ଏବେ ଉଠିଲା, 8ଟା ହେଲା ସେ ଉଠିଛି। ଏବେ ଯାଇ ଟିକେ ବେଡ଼ସିଟ୍ ଫେଡ଼ସିଟ୍ ସଫାସୁତୁରା କରିଦିଏ। ତ ବାପା ଘରେ ତାକୁ ଧରିକି ବୁଲଉଛନ୍ତି। ହାଇ ଗାଇଜ୍, କେତେ ଗରମ ପଡ଼ିଯାଇଛି ନା! ଆଉ ଆଜି ବହୁତ ଖରା, ତା ସହିତ ବହୁତ ଗରମ ବି ଲାଗୁଛି। ମୋ ପୁଅ ଯାଇଛି, ଏଇଠି ଗୋଟେ ବାଲ ବିକାଶ କ୍ଲାସ୍ ହୁଏ ତ ସଣ୍ଡେ ଦିନ, ତ ସେ ଯାଇଛି। ଗୋଟେ ଘଣ୍ଟା ଲାଗିବ, ସେ ଆସିବା 10-15 ମିନିଟ୍ ପରେ। ଏତିକି କାମ, ଫିର୍ ତା ସହିତ କାମ ଲେଟ୍କୁ ଖରା ଏତେ ବଢ଼ିଗଲାଣି। ରୋଷେଇ ଆଜି ସରିନି, ରୋଷେଇ ବି ଚାଲିଛି। ମୁଁ ଟିକେ ବସେ, ଭିଡ଼ିଓ ଅନ୍ କରିଦିଏ, ତାପରେ ଯିବି। ଏବେ ଜଷ୍ଟ କାମ ସରିଛି, ମାନେ ସକାଳର କାମ ଏବେ ସରିଲା, ତାପରେ ଲଞ୍ଚ ବନେଇବା ଏବେ। ବହୁତ ମାନେ ବହୁତ ଗଲେ ବହୁତ ଖରା ପୁରା। ଖରାକୁ ଦେଖିନି, ଝରକା ପଟକୁ ଦେଖିଦିଅନ୍ତୁ କେମିତି ଖରା ହେଉଛି। ଦେଖନ୍ତୁ, କେତେ ଦେଖା ବି ଯାଉନି ଝରକାଟା ଠିକ୍ସେ। ଏବେ ଜଷ୍ଟ କପଡ଼ା ଯେତିକି ଶୁଖେଇଥିଲି ସବୁ ଧୋଇକି ସବୁ ମୁଁ ସବୁ ନେଇ ଆସି, ସବୁ ଶୁଖିଯାଇଛି, ଗୋଟେ ବି ଓଦା ନାହିଁ, ସବୁ ଶୁଖିଯାଇଛି। ତାକୁ ନେଇକି ଆଣିକି ଏବେ ରଖିଦେଇଛି। ବସିଛି ଏବେ ଟିକେ ବୋଲି ଟିକେ ପବନ ତଳେ ବସେ, ତାପରେ ଷ୍ଟାର୍ଟ କରିବି କାମ। ବହୁତ ଗରମ ବି ଲାଗିଲାଣି। ତ ଚାଲନ୍ତୁ, ଆଗକୁ ବଢ଼େଇବା କାମ ସହିତ ଆପଣମାନଙ୍କ ସହିତ କଥା ବି ହେଉଥାଏ। ନହେଲେ ଟିକେ ବସିଗଲେ ମାନେ ଗରମ ଗରମ ଲାଗୁଥାଏ, ଫ୍ୟାନ୍ ତଳେ ବସିଗଲେ ଆଉ କାମ କରିବା ପାଇଁ ଇଚ୍ଛା ହେବନି। କାମ ବି କଥା କାମ ସରେ ଆରାମସେ ବସିକି କଥା ହେବା।
ଦେଖ, ଏମିତି
ଆଜିକାଲି ହଁ, ସେମିତି ହଁ, ଭାଇ ଯେମିତି ଧରିଛନ୍ତି ସେମିତି କର।
ମୋ ଚିକେନ ବନଉଛନ୍ତି ଦେଖ।
ହେଲା, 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 ଦିଅ ମତେ, ଦେଇଦିଅ, ଦିଅ, ଦିଅ, ଦେଇଦିଅ।
ମୋ ଚିକେନ।
ଉପର ତ ବିଟୁ ଭାଇ କରୁଥିଲେ, ନେଇଗଲୁ ଜବରଦସ୍ତି।
ଦେଖ।
ଦେ ମତେ ଦେ।
ଗରମ ପାଣି ବସେଇବେ।
ବସେଇ ଦେଇଛି ଗରମ ପାଣି।
ଗରମ ପାଣି ବସେଇ ଦେଖ, ମସଲା ରଖିଛନ୍ତି ଦେଖ ତ।
ଦେ।
ଦେଖ, ପାଣି ରଖିଛନ୍ତି।
ହେ ଭଗବାନ!
ଦେଖ, ମସଲା ରଖିଛନ୍ତି।
ଆମ ପୁଅର ବ୍ଲଗ।
ରଖିଛନ୍ତି।
ମୁଁ ତୁ ତ ମୋ ମୋବାଇଲକୁ ହଲେଇ ହଲେଇ ସରେଇ ଦେଇଛୁ। ତାକୁ ପ୍ରଥମେ ଦେଖିଦିଅନ୍ତୁ। ମୋ ବେଟା ଦେଖ ବସିଗଲା। ଶାଗ କଟା ହେଇଛି, ଶାଗ ଭଜା ହେବ କହିକି ମୁଁ କହୁଛି ତାକୁ ଚିକେନଟା ଏଇଠି ପକେଇଦେବା କହିକି କାନ୍ଦୁଛି କେମିତି। ଚିକେନଟା ପକେଇଦେବା ତ? ପକେଇଦେବା। ଚିକେନଟା ଶାଗ ନା ପଡ଼େନି ନା। ନା ନା, ଆଜି ଟିକେ ନୂଆ ରେସିପି କରିଦେବା। ପକେଇଦେବା, ପକେଇଦେବା, ପକେଇଦେବା। ନା ନା, ଟିକେ ପକେଇଦେବା। ହଁ, ପକେଇଦେବା ଟିକେ। ର, ହେଇଯାଉ, ପକେଇଦେବି। ହୁଁ। ପକେଇଦେବି ତ। ରଖିଦେ, ରଖିଦେ, ଭଜା ହବ ଶାଗ, ରଖିଦେ। କେତେ ଖରା କାଟୁଛି।
ଅଛି ପାଖରେ।
ଏଇଟା ମୋର ବିଲେଇଟା, ଏଇଟା ମୋ ବିଲେଇ। ସେମିତି ଚିଲ୍ଲାନ୍ତି।
ଗାଇସ୍ ମାନଙ୍କୁ ଡରେଇ ଦେଲି।
ଆପଣମାନଙ୍କୁ ଡରେଇ ଦେଲା ପରା। ଦୁଷ୍ଟ। ତୁ ଖରାରେ କାହିଁକି ଅଛୁ?
ମୁଁ ଏଇ ସାଇଡ୍ ଅଛି।
ଛାଇଲେ ଅଛୁ? ଟ୍ୟୁବୱେଲ୍ ମୂଳରେ ଅଛୁ ଆମର? ଟ୍ୟୁବୱେଲ୍ ମୂଳରେ ଅଛୁ ଆମର। ଆଜି କ'ଣ ଖାଇଦେବୁ ଟିକେ କହ ତ।
ମୁଁ ତ ଚିକେନ।
ଚିକେନ କଷା ରେଡ଼ି ନା? ଆଉ ଟିକେ।
ବଡ଼ ସନି ବନେଇ ଆଡ଼ି ସାରା ରେଡ଼ି ପାରେ।
ଆଉ ଟିକେ ଦେଖ, ଆଉ ଟିକେ ଚିକେନ କଷାର ଗୀତ ଗାଇଦେ, ଶୁଣିଦେବେ ଗାଇଜ ମାନେ।
ଜାଡ଼ି ଜାଡ଼େ ବାଜାରେ ବଡ଼ ଚୁନି ବନି ଆଡ଼ି ସାରା ରେଟି ପାଟି ଚାକରା ବାକରା ରେଡ଼ି ଏ ଚିକେନ କଷା ରେଡ଼ି ସୋଡ଼ା ସବୁ ଆଣିଦେଇଛି କଷି ଦେଲା ବଢ଼େ କଷି ଦେଲା କଷି ଦେଲା ଡାନ୍ସ ଏ କେ ବେକ ବନେଇ ଦେ, କେ ବେକ ବନେଇ ଦେ।
ଶୁଣିଲେ ଗୀତ ତାର କେମିତି ଗୀତ ଗାଇଲା? ଚାପଡ଼ା ଖାଇବା ଗୀତ ଗାଇଛି। ପାଠ ପଢ଼ିଲା ବେଳକୁ ରାଇମ୍ସ ଗୁଡ଼ା ତ ଭଲ ସେମିତି ଗାଇ ଦଉନୁ ଧନ। ଗାଇଦେବୁ ତ? ହଁ, ତୋ ମୁଣ୍ଡରେ ହିଁ ବାଜିଯିବ, ତୋ ମୁଣ୍ଡରେ ହିଁ ବାଜିଯିବ। ଚାଲ ତଳେ ରଖ, ରଖ।
ଭାଙ୍ଗୁଛି।
ହୁଁ, ଭାଙ୍ଗୁଥା।
ମୁଁ ସାଇ ମନ୍ଦିର ଯିବି।
ଓକେ।
କାଲି।
ଓକେ।
ଭୋଗ ନବା।
ଓକେ। ଏବେ ରାତି ହେଇଗଲାଣି। ମୋ ପୁଅ ବି ଅଛି ଏଇଠି, ଜଗିଛି, ଦେଖନ୍ତୁ, ଜଗିଛି ସିଏ ବି। ତ ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ। ଯଦି ଆମ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଯାହା ଭିଡ଼ିଓ ମୁଁ ଡେଲି କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ ଓଡ଼ିଆ ବ୍ଲଗ୍ ୱିଥ୍ ମାନିକୁ ଆଉ ମୋ ପୁଅକୁ ଢେର ସାରା ଭଲ ପାଇବା ଦିଅନ୍ତୁ। Bye, good night.